ପିତେଇପୁର ଗ୍ରାମପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ କନକଦୁର୍ଗା ସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଉକ୍ତ ପଞ୍ଚାୟତର ସରପଞ୍ଚ ତୋଫା ଅର ବେଗମ, ସମିତି ସଭ୍ୟ ହିମାଂଶୁ ଭୂଷଣ ପରିଡ଼ା, ପଞ୍ଚାୟତର ପିଓ ସନ୍ତୋଷ କୁମାର ଜେନା, ନାୟବ ସରପଞ୍ଚ ମନୋରଞ୍ଜନ ଭୋଇ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ମାନ୍ୟଗଣ୍ୟ ଅତିଥିମାନଙ୍କ ଦ୍ୱାରା ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନକଲ୍ୟାଣୀ ଯୋଜନା ସମ୍ପର୍କରେ ଉପସ୍ଥିତ ଲୋକମାନଙ୍କୁ ସୂଚନା ଦେବା ସହ ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ନଜରରେ ରଖି ବିଭିନ୍ନ ଜନକଲ୍ୟାଣୀ ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି କହିଥିଲେ। ଅନ୍ୟପଟେ ସରକାରଙ୍କ ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ସମ୍ବନ୍ଧରେ ଉପସ୍ଥିତ ଜନସାଧାରଣମାନଙ୍କୁ ଅତିଥିମାନେ ଅବଗତ କରାଇଥିଲେ।
ମୋ ନାଁ ହେଲା ରତିରଞ୍ଜନ ବେହେରା, ଜଗତସିଂହ ବ୍ଲକ ଉପାଧ୍ୟକ୍ଷ।
ଆଜି ଯେଉଁ ସଚେତନତା ଶିବିର ହେଇଛି, କ'ଣ ଆର ଉଦ୍ଦେଶ୍ୟ ରହିଛି?
ଏ ଯେଉଁ ସଚେତନ ଉଦ୍ଦେଶ୍ୟ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ସବୁ ଯୋଜନା କରିଛନ୍ତି, ସେ ଯୋଜନାକୁ ଆମେ ଆମ ମାଧ୍ୟମରେ ଏବଂ ମାଆମାନଙ୍କ ମାଧ୍ୟମରେ ସମସ୍ତଙ୍କ ସବୁ ପଞ୍ଚାୟତ ଜରିଆରେ ଆୱାରନେସ୍ ହେବ। ସବୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ନବୀନ କାର୍ଡ଼ ହେଉ କି ଆୟୁଷ୍ମାନ, ଯେତେ ସବୁ ଯୋଜନା ଅଛି, ସବୁ ଯୋଜନାକୁ କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ, ସେଗୁଡ଼ା ହେଉଛି ଏଇ ଆମ ଓଡ଼ିଶା ନବୀନ ଓଡ଼ିଶା।
ହିମାଂଶୁ ଭୂଷଣ ପରିଡ଼ା, ପିତେଇପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଏଇ ଯେଉଁ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସଚେତନତା ଶିବିର ଆଜି ଅନୁଷ୍ଠିତ କରାଯାଉଛି, ରାଜ୍ୟ ସରକାରଙ୍କର ଯେତେ ଅନୁଦାନ ଆସୁଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ଲୋକ କେମିତି ସୁଫଳ ପାଇବେ, ଏଇଥିପାଇଁ ହେଉଛି ଯେ କିଛି ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ଏଠି ଡକାଯାଇଛି ଏବଂ ବହୁତ ମାତ୍ରାରେ ଆମ ପଞ୍ଚାୟତର ମାଆମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ଆସିଛନ୍ତି ଏବଂ ଯେତେ ସବୁ ସରକାରଙ୍କର ଅଛି ସବୁ ଯୋଜନା ବିଷୟରେ ଆମେ ତାଙ୍କୁ ସଚେତନ କରାଇବୁ।
ପିତେଇପୁର ପଞ୍ଚାୟତ, ତୋଫା ଆରା ବେଗମ ସରପଞ୍ଚ। ଆଜି ଏଇ ମିଟିଂ ଯେ ଆମର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର, ସେଥିପାଇଁ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଏ ମିଟିଂଟା ରଖିଛୁ। ତାଙ୍କୁ ସରକାରର ଯାହା ସବୁ ଆସୁଛି ଅନୁଦାନ, ଯାହା ସବୁ ସଚେତନ ପାଇଁ ଯାହା ସବୁ ଆସୁଛି, ସେଥିପାଇଁ ତାଙ୍କୁ ଜଣାଇବା ପାଇଁ ଏ ମିଟିଂଟା ଆମେ ରଖିଛୁ।
କ'ଣ କ'ଣ ସବୁ ସଚେତନ ସରକାରଙ୍କର?
ସଚେତନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ନବୀନ କାର୍ଡ଼, ଏସବୁ ଆମେ ଲୋକମାନଙ୍କୁ କହିବୁ। ସେଇ ସକାଶେ ସେ ମିଟିଂଟା ଆମେ ରଖିଛୁ।
କେତେ ସଚେତନତା ହେବେ ବୋଲି ଲୋକ ଅନୁମାନ କରୁଛନ୍ତି?
ସଚେତନ ବହୁତ ହେବେ, ଆମକୁ ପୁରା 100% ଅନୁମାନ ଅଛି। ସେଥିପାଇଁ ଆମର ମା ଭଉଣୀମାନେ ସମସ୍ତେ ପୁରା ଏକଦମ ବହୁତ ଆସିଛନ୍ତି ସେଟା ଜାଣିବା ପାଇଁ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ୱିନିଂ ନ୍ୟୁଜ୍।
ବା ଉଦ୍ଦେଶ୍ୟ ଯେ ଲୋକମାନ ସରକାର ଏତେ ଯୋଜନା କରିଛନ୍ତି,